ଭାଇ, ଶ୍ରୀକ୍ଷେତ୍ର ପୁରୀ ଯଦି ଆଇଛୁ ୱାନ୍ସ, କାଳିଆର ଗୁଣ ଟିକେ ଗା, ମନ୍ଦିର ଭିତରକୁ ଯା, 22 ପାହାଚ ଗଡ଼ି ଗଡ଼ି ଗା, ବାନାରେ ବାନା ଲଗେଇ ଯା। ଆଉ ଯାହା ଦୁଃଖ ସୁଖ ଅଛି ସେଇ ଜଗାକୁ ଆମ ସେୟା କର। ଜଗା ଚାହିଁଲେ ପୃଥିବୀ ଅଂଶ କରିବ, ଚାହିଁଲେ ପୃଥିବୀ ହୀରା କରିବ। ଏଇଟା ଆମ ଡାଇଲଗ ନୁହଁରେ। ଶ୍ରୀକ୍ଷେତ୍ର ପୁରୀ ଯେତେ ଥର ଆସିବୁ, କାଳିଆର ଗୁଣ ଟିକେ ଯିବୁ, ମନ୍ଦିର ଭିତରକୁ ଯିବୁ, ଟିକେ ଅବଢ଼ା ଖାଇବୁ, ମା ତୋରାଣି ଟିକେ ପିଇବୁ, ପୁରୀ ଖଜା ଟିକେ ପାଇବୁ। ଆଇଛୁ ଖାଲି ଖାଲି ସକାଳୁ ଟିକେ ଦୀପ ଜାଳିବୁ, ଯାହା ଦୁଃଖ ସୁଖ ଅଛି କାଳିଆକୁ ସେୟାର କରିବୁ, ମନରେ କହିବୁ, ମନରେ ଭକ୍ତିରେ ଡାକିବୁ ଜୟ ଜଗନ୍ନାଥ। ଜଗା ବିନା କାହାଣୀ ଅଧା। ଜଗା ଚାହିଁବ ଯାହା କହିବ, ଆମେ ତାହା କହିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
A few moments later.
ଜୟ ଜଗନ୍ନାଥ ମହାପ୍ରଭୁ।
ଆମେ ଆପଣଙ୍କ ପ୍ରିୟ ଜି ଫାଡ ଗ୍ୟାଙ୍ଗ। ଆମେ ଆପଣଙ୍କୁ ଗୋଟେ ଛୋଟ କ୍ୟୁଏନ୍ ଭିଡ଼ିଓରେ ଆମେ ଆଣିଛୁ।
ଭାଇରାଲ ଟ୍ରେଣ୍ଡିଂ ରହେ ବ୍ରାଣ୍ଡ ଶିବା और ନାଲି ଟୋପା।
तो चलिए शुरू करते हैं।
ଭାଇରାଲ ବୟ ନାଲି ଟୋପା ପାଇଁ କେତେଟା 5-10ଟା ଖଣ୍ଡେ କ୍ୱେଶ୍ଚନ ଅଛି, ସବୁ ପବ୍ଲିକ ଡିମାଣ୍ଡ।
ପବ୍ଲିକ ଡିମାଣ୍ଡ ଯୋଉଟା ପବ୍ଲିକ ଡିମାଣ୍ଡ ଯୋଉ କ୍ୱେଶ୍ଚନ ଅଛି, ଆମେ ତ ଆପଣ ଜାଣିପାରିବେ ତା କ୍ୱେଶ୍ଚନ ଆନ୍ସର।
ତାକୁ ପଚରା ହବ।
ଆପଣଙ୍କ ଦାବି ଆମେ ପୂରଣ କରୁଛୁ।
ଷ୍ଟାର୍ଟ କରିବା।
ତ ଭାଇ, ଆପଣ ଫୁଲ ନାଁଟା କୁହନ୍ତୁ।
ମୋ ଫୁଲ୍ ନା ବ୍ରାଣ୍ଡେଡ ଶିବା।
ମାନେ ଘରେ ଯୋଉଟା ନାଁ ଦେଇଛନ୍ତି, ସେଇ ନାଁଟା କୁହନ୍ତୁ।
ଘରେ ନା ଭଲ ନା ଓମ୍। ମତେ ଡାକୁଛନ୍ତି ପିଲା ଶିବା ଶିବା, ମୁଁ ଇନଷ୍ଟା ଆଇଡି ନେଇଛି ବ୍ରାଣ୍ଡେଡ ଶିବା।
ଆଚ୍ଛା, ଇଏ ତୋର ଇଏ ନାଲି ଟୋପା
ପଛର ରହସ୍ୟଟା କଣ?
ସେଇଟା ମୁଁ ଲଗାଏ, ଗୋଟେ ଝିଅଟା ଭଲ ପାଇଲି, ସିଏ ଧୋକା ଦେଲା। ମୁଁ ସେତେବେଳେ ସିନ୍ଦୁର ଫିନ୍ଦୁର ଲଗାଏନି। ମୁଁ କହିଲି, ମତେ ଧୋକା ଦେଲ, ଭିଡ଼ିଓ ଟିକେ ଭାଇରାଲ ହେଇପାରିଲି, ମତେ ଛାଡ଼ିଦେଲୁ, ହଉ ପଳା। ତାକୁ କହିଲି, ତୁ ପଳା, ମାଟି ସେବା ପଳା। ତାପରେ ମୁଁ ସିନ୍ଦୁର ଲଗେଇଲି, ଭିଡ଼ିଓ ଆରମ୍ଭ କଲି। ସିଏ ଏବେ ମତେ ମେସେଜ କରିଛି, ରିସେଣ୍ଟ ମେସେଜ କରିଥିଲା।
କଣ କରିଥିଲା?
କହିଲା ଯାଇଛି, ମୋର ଭୁଲ ହେଇଛି। ମିଠାଟା କହିକି ଏଭଳିଆ ସିନ୍ ସାରିବା ବେଟି ସିଏ। ଯୋଉଠି ପାଇବେ ସେଇଠି ଦେବେ, ମିଠାଟା କହି ଫସେଇ ଦେବେ, ଜାଗା ଦେଖି ପେଲି ଦେବେ। ନଈକି ଯାଆନ୍ତି ୟୁଜ ପିଲା ୟୁଜ କରିବେ କରିବେ କରିବେ, ଯେତେବେଳେ ଇଚ୍ଛା ପିଲା ଫିଙ୍ଗି ଦେବେ। ଏଇଭଳିଆ ଝିଅ ବଜାର ହଜାର ଦେଇକି ତତେ କିଏ ପଚାରେ?
यही नहीं, अभी और सुनिए।
କେତେ ବର୍ଷର ଥିଲା?
ସେଇଟା
କେତେ ବର୍ଷ ନା କେତେ ମାସ ନା କେତେ ଦିନ?
ବର୍ଷ, 2 ବର୍ଷ।
मुझे भी
पहली बार है ना। ए, चुप रे।
2 ବର୍ଷର ଭଲ ପାଇବା।
କୋଉ କ୍ଲାସ ତୋର ମାନେ ଭଲ ପାଇବା?
ସିଏ ମୋରି ମାନେ ମୁଁ ଯେତିକି ପଢୁଥିଲି, ମୋର କ୍ଲାସ ହେଇଥିଲା ଷଷ୍ଠ, ଷଷ୍ଠରୁ ତାକୁ ଭଲ ପାଇଛି।
ଷଷ୍ଠରୁ ନଷ୍ଟ।
ଷଷ୍ଠରୁ ନଷ୍ଟ।
ଷଷ୍ଠରେ ତ ପିଲା ସବୁ ନଷ୍ଟ ହୁଅନ୍ତି ଆଉ ନଷ୍ଟ ହେଇଗଲୁ ଆଉ।
ଷଷ୍ଠରୁ ନଷ୍ଟ ହେଇଗଲି। ସେ ମିଠା କଥା କହିକି ଫସେଇ ଦେବେ,
ତାହେଲେ
ତାପରେ ମାରିଦେବେ।
ନଈକି ଠେଲିଦେବେ, କହିଦେବେ ତମ ବିନା ମୁଁ ମରିଯିବି, ହାତ କାଟି। ସତେ ଭଲ ପାଏ, ମୁଁ ତାକୁ ଏଇଟା ମୁଁ ସତରେ ଭଲ ପାଉଥିଲୁ, ରାତି 12ଟାରେ କାହା କଥା ହଉଥିଲୁ? ସିଏ ତ ଧର୍ମ କହିଥାଥିଲା। ଏଇନା ତୁ ବୁଝିପାରିଲୁ ଭଲ ପାଇବା, ସେତେବେଳେ ଓଇଆରେ ଦିଟା ସେତେବେଳେ ମୋ ଭଲ ପାଇବାଟା ବୁଝିବୁ ବୁଝିବୁ, ଖୋଜୁଛୁ, ଆଜି ବୁଝୁଛୁ, କାଲି ଖୋଜୁଛୁ, ଏଇଟା କଣ ହେଲା?
ତତେ କଣ ସିଏ ଭଲ
ଏଇଟା ତାହେଲେ ସେ ଖୋଜୁଛି।
ହଁ।
ତତେ କଣ ସିଏ ଭଲ ପାଇବା ପୂର୍ବରୁ କହିଥିଲା ଭାଇରାଲ ହବୁ ବୋଲି?
ସିଏ ମତେ କଣ କହିଲା କହିଲା, ମୁଁ ଆମେ ବଇଛୁ, କଥା ହେବୁ, ମୁଁ କହିଲି, ଏମିତି ଗୋଟେ ଭାଇରାଲ ହେଲେ ହବନି? ମତେ କହିଲା, ତୋର ଓକାତ ଅଛି। ଆମର କିଛି କଳି ହେଇଥିଲା ମ। କହିଲା, ତୋର ଓକାତ ଅଛି ଭାଇରାଲ ହବାର? ମୁଁ କହିଲି, ଚାଲ।
ତୋ ଓକାତ ଉପରକୁ କଥା ନେଇ ଆଇଲା ଆଉ।
ତୁ ଓକାତ ଦେଖେଇଦେଲୁ ତୋର।
ମାନେ ତୋ ଇଗୋ ହର୍ଟ ହେଇଗଲା ଆଉ।
ହଁ, ଓକାତ କଥା ପରା କହିଲା, ତୋର ଓକାତ ଅଛି ରିଲ୍ସ ଭାଇରାଲ? ମୁଁ କହିଲି, ଓକାତ କଣ ଅଛି ମୁଁ କହିବିନି, ତୋରି ସାଙ୍ଗମାନେ କହିବେ।
ଯୋଉ ଆମର ଠୁକରା କେ ମେରା ପ୍ୟାର ତା ଏମିତି କାମ ଦେଖେଇକି ସେଇଟା।
ହଁ।
ସେଇଟା ପୁରା ରିଅଲ ଲାଇଫ।
सारा अलगा लोग, अलगा लोकड़ा मिल गए, मध्य के गाड़ मिल के चल गया।
अरे, कहना क्या चाहते हो?
ଆଚ୍ଛା, ଆରେ ଯୋଉ ତ ଭିଡିଓ ଯୋଉ ଏତେ ପ୍ରକାର ଅବତାର ସବୁ ଅଛି, ନାଗମଣି, ଅଘୋରୀ, ଶାଢୀ ପିନ୍ଧା ଭିଡିଓ, ମାନେ ତା ପଛରେ ସବୁ ମାନେ ରହସ୍ୟ କେମିତି, ସେ ଯୋଉ ଏତେ ଇମୋସନାଲ କେମିତି ହଉଛୁ ତୁ?
ସେଇଟା ମୁଁ ନାଗମଣି ଗୋଟେ ଏମିତି ଘରେ ବଇଛି, ଖାଉଛି, ଗୋଟେ ମନେ ପଡିଗଲା, ଗୋଟେ ନାଗମଣି ଉପରେ ମନେ ପଡିଗଲା। ସେଇଗୁଡ଼ା ମୁଁ କରିବି କରିବି ଭଳିଆ ଇଚ୍ଛା ହେଲା, କଲି। ସିନ୍ଦୁର ଆଣିଲି, ପାଣି କଲି, ଆଇନା ଆଣିଲି, ଲଗେଇଲି, ତାପରେ ଧୂପକାଠି ଆଣିଲି, ତାପରେ ମାଳ ଆଣିଲି, ପତ୍ର ମାଳ ମ, ସତ ମାଳ ନୁହଁ, ପତ୍ର ମାଳ। ତାପରେ ତାକୁ ଏମିତି ପୂଜା କଲି, ଓମ୍ କେ
ମୋ ମଣି ମୋ।
କ୍ରୀಂ କ୍ରୀಂ ଚାମୁଣ୍ଡାୟ ନମଃ, ଅଘୋରୀ କଳ୍କି ଅବତାର, ଓମ୍ କ୍ରୀಂ କ୍ରୀಂ ଚାମୁଣ୍ଡାୟ ନମଃ, ଅଘୋରୀ। ମୋ ନାଗମଣି ଦରକାର, ମୋ ନାଗମଣି, ମୋ ନାଗ।
ମଣି ଭାରି ଜର।
ଭାଇ ଭାଇ, ପୁରା ଅପି ଅପି ଯା।
ତାପରେ ନେକ୍ସଟ କଥା ହେଲା
ଆରେ, ତୋର ସେ ଯୋଉ ପାଳଭୂତ, ସେଟା କଣ?
ପାଳଭୂତ ସେଇଟା ଆମର କଣ କହିଲ, ଗଣେଶ ପାଇଁ ଆଇଥିଲା ଆମର ପାଳ। ସେ ପାଳଟା ମୁଁ କରିଦେଲି ପାଳଭୂତ। ମତେ କଣ ଆଇଲା ପାଳଟା ଦେଖିଲି, ଚାଲ ପାଳଭୂତ କରିବା। ପାଳଭୂତ କରିକି ରାମ ରାମ ହରେ ହରେ
ଭୂତ ମୁଁ ରାମ ରାମ ହରେ ହରେ।
କୃଷ୍ଣ ରାମ ରାମ ଏମିତି ଗୋଟେ କରିକଲି।
ତାପରେ ନେକ୍ସଟ କଥା ହେଲା, ଯୋଉ ତ ଫିଲିଙ୍ଗସ୍ ଗୁଡା ସବୁ ଏତେ ହଟ୍ କଣ ପାଇଁ ହଉଛି? ଯୋଉ ଏସିଡ ଫେସିଡ ପକେଇ ଦେଇଥିଲା, ମାନେ କଣ ପାଇଁ ଯୋଉ ଏସିଡ ପକେଇ ଭିଡିଓଟା କଲୁ? ଇମୋସନ କଣ ପାଇଁ ଏତେ ହଉଛି?
ଇମୋସନ, ସେ ମତେ କହିଲା, ତମ ବିନା ମୁଁ ମରିଯିବି ଧନ ଗେଲୁ। ମୁଁ ମରିଯିବୁ, ହଉ କରିବି ଭିଡିଓ, ତୋ ନାଁରେ ବଦନାମ କରିବି।
ନେକ୍ସଟ କ୍ୱେଶ୍ଚନ ପଚାରିବା ଆମ ଜି ଫାଡକିର ଆଉ ଗୋଟେ ସଦସ୍ୟକୁ ଡାକିବା, ସିଏ ଆଉ କିଛି କ୍ୱେଶ୍ଚନ ପଚାରିବେ। ଚାଲ ଡାକିବା ନା ବି।
ଜୟ ଜଗନ୍ନାଥ। ଫାଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ସେ ଆସିବା ଯେ ଗୋଟେ କଥା ହଉଛି, ସମସ୍ତେ କମେଣ୍ଟରେ କଣ ତ ଗର୍ଲଫ୍ରେଣ୍ଡ ନାଁ କଣ, ଆଉ ତ କାହିଁ ଏମିତି ଗାଳି ଫାଳି ଦିଅ?
ତା ନାଁ ହେଲା ଚୁମକି। ସିଏ ମତେ କହୁଛି, କହିଲା ମୁଁ ତମକୁ ଛଡା ମୁଁ କାହାକୁ ଭଲ ପାଉନି। ସିଏ କଣ କହିଲା, ଝିଅ ପିଲା ସମସ୍ତେ କୋଉ ଝିଅ ଅଛନ୍ତି, 180% ଝିଅ ଭଲ। କହିଲେ ତମ ବିନା ମୁଁ ମରିଯିବି। ମୁଁ କହିଲି ମରିଯିବୁ, ଆଉ ତାର ଅଲଗା କୋଉ ସାଥୀ ମିଳିଲା, ମତେ କିନ୍ତୁ ପଳେଇଲୁ ମୋ ଧୋକା ଦେଇକି। ଅଲଗା ପଇସା ବି ତ ମୋ ପାଖକୁ ମତେ ଧୋକା ଦେଇଦେଲେ। ହଉ, ମୁଁ ଅଲଗା ଟାଇପରେ ଏତିକି ଗର୍ବ କରୁନି। ବଜାର ହଜାର ଦେଖିଛି ମ୍ୟାଡାମ, ବାଳ ଆଟିଟୁ ସାର୍ଟିଫିକେଟ ଗୋରି ଆଟିଟୁ, ଯେତେ ଗୋରି ବହୁତ ଷ୍ଟୋରି।
ଏବେ ତ ଗର୍ଲଫ୍ରେଣ୍ଡ ଅଛି ନା ନାଇଁ?
ହଁ, ଭୁବନେଶ୍ୱର ରାନୀ ପଣ୍ଡା।
ଭାଇଙ୍କ ଗର୍ଲଫ୍ରେଣ୍ଡ ରାନୀ ପଣ୍ଡା।
ରାନୀ ପଣ୍ଡାକୁ ଫୋନ କରିକି ଭିଡିଓ କରିବି, କଥା କରେଇଦେବି।
ହଉ, ଆଗକୁ ଆସିବ ବୋଧେ ସେ ଭିଡିଓ।
ଦେଖୁନା, ରାନୀ ପଣ୍ଡା ବି ଆମ ସାଙ୍ଗରେ ଭିଡିଓ ଯଦି ନ କରିବୁ, ୟୁଟ୍ୟୁବ ଚ୍ୟାନେଲରେ ରାନୀ ପଣ୍ଡାର ମୋର ପଡିବ, ବହୁତ ଜଲ୍ଦି ତମେ ଦେଖିବ। ଆରେ ଭଲ ପାଇଥିଲି ଝିଅଟା, ମୁଁ ଭଲ ପାଇ, ସିଏ ପିଲା ପଳେଇଲା ବେଳେ ମୁଁ ମରିଯିବି, ସେଥିରେ କିଛି ନାହିଁ। ଓଡ଼ିଶାରେ କଣ କରେ ରଖିଛି ଜଣେ ଜଣେ ପିଲା। ଭୁବନେଶ୍ୱର ରିସେଣ୍ଟ ଗୋଟେ ଭୁବନେଶ୍ୱର ଟୋକିଟାକୁ ପଠେଇଛି।
ମଝିରେ କେସ୍ ହେଇଥିଲା, ପୋଲିସ ତତେ ନେଇଥିଲା, କଣ କେମିତି, କାହିଁକି ନେଲା?
ସେଇଟା ପୋଲିସ ହେଲା, କହିଲା ଭିଡିଓ କାହିଁ କରୁଛୁ, ଭାଇରାଲ କରୁଛୁ କଣ ପାଇଁ, ଏତେ କଣ ଦରକାର ରୋଷ୍ଟ ମାରିବାର? ମତେ ଖାତା ପେନ୍ ଧରି କୋଶ୍ଚିନ୍ ପଚାରିଲା, ଏ ଲେଖି। ମୁଁ କହିଲି ମୁଁ ସବୁ ଭୁଲ ଦେଲି ଆନ୍ସର। ମୋର ବମେଗିରି, ମୁଁ ଏମିତି ମିଛରେ କହିଲି, ବମେଗିରି ମୋର।
ଖାତା ପେନ୍ ଧରି ପଚାରିଲା?
ହଁ।
ଥାନାକୁ ନେଇଥିଲା ନା କ୍ଲାସ ରୁମକୁ ନେଇଥିଲା?
ଥାନାକୁ ନେଇଯାଇଥିଲା ସେ?
ହୁଁ।
ରାତିରେ ରଖିଲା ନା ନେଇକି ଛାଡ଼ିଦେଲା?
ମତେ ଭାଇ ଅଣ୍ଡା ହାତ ଆଣିକି ଦଉଛି ବେଟା।
ଅଣ୍ଡା ଭାତ ଆଣିକି ଦେଇଥିଲା ଖାଇବାକୁ ଆଁ?
ତାର ଗୋଟେ ଦିନ ରଖିଲା, ଛାଡ଼ିଦେଲା।
ହଁ, ଗୋଟେ।
ରାତିଟା ରଖିକି ସକାଳୁ ଛାଡ଼ିଦେଲା।
କାହା ଅଣ୍ଡା?
କୁକୁଡ଼ା ଅଣ୍ଡା।
ଆଗକୁ ସବୁ ଫ୍ୟୁଚର ପ୍ଲାନ୍ କଣ ଅଛି ନା କିଛି ନାହିଁ?
ଆଗକୁ ଭୟଙ୍କର ସିନ୍ ହବ ପୁରା ଆଗକୁ।
ଫିଲ୍ମ କରିବୁ? ଫିଲ୍ମ କରିବୁ? ନା, ଫିଲ୍ମ କରିବୁ ନା କରିବୁନି?
ଦେଖିବନି ତମେ, ବହୁତ ଜଲ୍ଦି ଦେଖିବ। ମୁଁ କହିବିନି, ତମରି ସାଙ୍ଗମାନେ ଯଦି ନ କହିବ, ସିଏ ଗୋଟେ ୟୁଟ୍ୟୁବର ଫ୍ରେଣ୍ଡ ଇନଷ୍ଟାରେ ବାହାରିଲା।
ଆସିବ, ଆସିବ।
ଦେଖ, ମୁଁ କିଛି କହିବିନି, ତମେ ଜାଣିବ ଆପେ ଆପେ। ଭିଡିଓ କଲେ ଜଗୁଣୀରୁ ବାଘୁଣୀ ଆସିବ, ଟୋକି କହିଲେ ଆଗକୁ ଇଏ କହ, ଏଇଟା ଟେଲର ଚାଲିଛି ପରା, ପିକ୍ଚର ବାକି ଅଛି। ଟୋକି କହ, ଟୋକି ମା ଆସିକି ହାତ ମାଗିବ, ଟଙ୍କା କମାରେ କହିଲେ ଟୋକି ମା ଆସିବ, ଝିଅକୁ ନେଇ ଛାଡ଼ିକି ଯିବି ନା ନେଇକି ଯିବି ନା ଛାଡ଼ିକି ଯିବି ଏଠି? ମା ଏଇଟା ଯଦି ନ କହିବ, ଆମ ଘର ଚୁକାଟା ଭଳିଆ। ଟଙ୍କା କମା, ଟଙ୍କା କମେଇଲେ ମା ଆସିକି କହିଲେ ଝିଅକୁ ହାତ ମାଗିବ ପୁଅର। ଜୟ ଜଗନ୍ନାଥ। ଆଶା ଅଛି ବହୁତ ତମକୁ ଏଇ ଭିଡିଓଟା ଆଶା ଅଛି
अरे, कहना क्या चाहते हो?
ଯେମିତି ଭଲ ଲାଗିବ, ଯଦି ଲାଇକ୍, ସେୟାର, କମେଣ୍ଟ କରିବା। ଆଶା କରୁଛି ତମକୁ ଭଲ ଲାଗିବ ଏଇ ଭିଡିଓଟା। ଭିଡିଓ କଲେ ସବସ୍କ୍ରାଇବ କରିବା ବି ଭୁଲିବନି। ଆଗକୁ ଭୟଙ୍କର ସିନ୍ ଆଉଛି, ତୁରନ୍ତ ଯାଇକି ଦେଖିବ। ଏଇଟା ଟେଲର ଚାଲିଛି, ପିକ୍ଚର ବାକି ଅଛି। ଆଉ ଏ ଟେଲିଂଟା କଣ କଲେ, ଟେଲରଟା ଚାଲିଛି, ପିକ୍ଚର ଆଉ ବାକି ଅଛି।
ମାନେ ଏହାର ସେକେଣ୍ଡ ପାର୍ଟଟା ଆସିବ।
Second part
ହଁ, ସେକେଣ୍ଡ ପାର୍ଟଟା ଆସିବ। ଯଦି ଭଲ ଲାଗିବ ନା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବନି। ଜୟ ଜଗନ୍ନାଥ।
ସେକେଣ୍ଡ ପାର୍ଟରେ ଶିବା କିଏ କଣ ଚାହୁଁଛ ପଚାରିବ, ତାକୁ ପଚାରି ପାରିବ।
ପଚାରି କମେଣ୍ଟ ବକ୍ସରେ ଜଣେଇବ।
କମେଣ୍ଟରେ ପଚାରିବ, ଆମେ ତାକୁ ଆଣି ପଚାରିବୁ ଏଠି Q&A, ଆମ Q&A ରେ।
ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।